ବାଲେଶ୍ୱର ସହରରେ କର୍ଫ୍ୟୁ କୋହଳ ନେଇ ଜାରି ହୋଇଛି ଗାଇଡଲାଇନ୍। ଆଜି ସହଦେବଖୁଣ୍ଟା ଅଞ୍ଚଳରେ ସକାଳ 5ଟାରୁ ରାତି 9ଟା ଯାଏଁ କର୍ଫ୍ୟୁ କୋହଳ କରାଯାଇଛି। ଟାଉନ ଥାନା ଅଞ୍ଚଳରେ ସକାଳ 5ଟାରୁ 2ଟା ଯାଏଁ କର୍ଫ୍ୟୁ କୋହଳ ରହିଛି। ସେହିଭଳି ଆଜିଠାରୁ ସହରାଞ୍ଚଳରେ ସବୁ ସ୍କୁଲ, କଲେଜ ଆଉ ଶିକ୍ଷାନୁଷ୍ଠାନ ଖୋଲିବ। କେବଳ ଟାଉନ ଥାନା ଅଞ୍ଚଳରେ ସ୍କୁଲ ଆଉ କଲେଜ 2ଟା ଯାଏଁ ଚାଲିବ। ମୋବାଇଲ ଇଣ୍ଟରନେଟ୍ ଆଜିଠାରୁ ଆସିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଗଣ୍ଡଗୋଳ ଘଟଣାରେ ବର୍ତ୍ତମାନ ସୁଦ୍ଧା 89 ଜଣ ଗିରଫ ହୋଇଛନ୍ତି ଏବଂ 21ଟି ମାମଲା ରୁଜୁ ହୋଇଛି। ତେବେ ଜୀବନଯାତ୍ରା କେତେ ସ୍ୱାଭାବିକ ହେବ, ସେହି ଅପେକ୍ଷାରେ ରହିଛନ୍ତି ବାଲେଶ୍ୱରବାସୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ବାଲେଶ୍ୱରରୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୁମନା, ବାଲେଶ୍ୱରରେ ସ୍ଥିତି ଏବେ କେମିତି ଏବଂ କ'ଣ କ'ଣ ସବୁ ଆଜି କୋହଳ ହେବ?
ଦେଖନ୍ତୁ, ଆଜି ଧୀରେ ଧୀରେ ବାଲେଶ୍ୱରର ଯୋଉ ଅବସ୍ଥା ସୁଧୁରୁଛି, ସେ ପ୍ରତ୍ୟେକ ଦିନ ମଧ୍ୟ କର୍ଫ୍ୟୁ କୋହଳ ନେଇକି ଅପରାହ୍ନରେ ଗାଇଡଲାଇନ ଜାରି କରୁଛନ୍ତି ଜିଲ୍ଲାପାଳ। ତେବେ ଆଜି ଯାହା ରହିଛି, ଗତକାଲି ଭଳି, ଗତକାଲି ମଧ୍ୟ ଯାହା ଥିଲା ଆଜି ସେୟା ସମାନ ରହିବ। ସହଦେବଖୁଣ୍ଟା ଅଞ୍ଚଳରେ ସକାଳ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଯୋଉ କର୍ଫ୍ୟୁ କୋହଳ କରାଯାଇଛି ଏବଂ ଯୋଉ ଟାଉନ ଥାନା ଅନ୍ତର୍ଗତ ଯୋଉ ଅଞ୍ଚଳ ଗୁଡିକ ଅଛି, ସେଇଟାରେ ସକାଳ 5ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି। ତେବେ ଯୋଉ ସହରାଞ୍ଚଳରେ ଯୋଉ ସମସ୍ତ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ବନ୍ଦ ରହିଥାଏ, ତାହା ଆଜିଠାରୁ ଖୋଲିବ ଏବଂ ଯୋଉ ସହଦେବଖୁଣ୍ଟା ଅଞ୍ଚଳରେ ଯୋଉ ସ୍କୁଲ କଲେଜ ଗୁଡିକ ଅଛି, ସେଗୁଡିକ ସ୍ୱାଭାବିକ ଭାବରେ ଚାଲିବ, କାରଣ ରାତି 9ଟା ପର୍ଯ୍ୟନ୍ତ କୋହଳ ଅଛି କର୍ଫ୍ୟୁ। କିନ୍ତୁ ଯୋଉ ଟାଉନ ଥାନା ଅନ୍ତର୍ଗତ ଯାହା ବି ସ୍କୁଲ, କଲେଜ, ଯୋଉ ଶିକ୍ଷାନୁଷ୍ଠାନ ଗୁଡିକ ଅଛି, ସେଗୁଡିକ 2ଟା ପର୍ଯ୍ୟନ୍ତ ଚାଲିବ, କାରଣ କର୍ଫ୍ୟୁ କୋହଳ 2ଟା ପର୍ଯ୍ୟନ୍ତ ରହିଛି। ତେବେ ଯୋଉ ବ୍ରଡବ୍ୟାଣ୍ଡ ୱାଇଫାଇ ସେବା ଯୋଉ ଯେହେତୁ ମିଳିସାରିଛି, କାରଣ ମୋବାଇଲରେ ଇଣ୍ଟରନେଟ ସେବା ମିଳିନାହିଁ, ଯାହାକି ଆଜି ସେଇ ସେବା ଉପଲବ୍ଧ ହେବ ବୋଲି ଯାହା ଗତକାଲି ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି। ତେବେ ବିନା ଇଣ୍ଟରନେଟରେ, ଯୋଉ ବିନା ମୋବାଇଲରେ, ବିନା ଇଣ୍ଟରନେଟରେ ପ୍ରାୟତଃ ସବୁ କାମ ଗୋଟେ ପ୍ରକାର ଠପ୍ ହେଇକି ରହୁଥିଲା ଏବଂ ସବୁ ସହରର ଆଖପାଖ ଅଞ୍ଚଳରେ ଇଣ୍ଟରନେଟ ସର୍ଚ୍ଚ କରିବା ପାଇଁ ଗୋଟେ ପ୍ରକାର ସଂଘର୍ଷର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳୁଛି। ତେଣୁ ଟିକେ ଇଣ୍ଟରନେଟ ପାଇଁ ସହର ଛାଡି ଆଖପାଖ ଅଞ୍ଚଳ ଯୋଉଠି ନେଟ୍ ଆସୁଥିଲା, ସେଠାରେ ମଧ୍ୟ ଲୋକମାନେ ଚାଲି ଯାଉଥିଲେ ନିଜ ନିଜ କାମ ପାଇଁ, କିଏ ପାଠ ପଢା ପାଇଁ, କିଏ ମେଲଟା ଚେକ୍ କରିବ, କିଏ କାମ କରିବ, ବା ଯୋଉମାନେ ଅଭ୍ୟସ୍ତ ଅଛନ୍ତି ଯୁବପିଢି ମୋବାଇଲରେ ହ୍ୱାଟ୍ସଆପରେ ଦେଖିବେ। ଯାହା ଗତକାଲି ବି ମଧ୍ୟ ଆମେ ପ୍ରତିକ୍ରିୟା ଆଣିଥିଲୁ ଯୁବପିଢିଙ୍କ ଠାରୁ ଆରମ୍ଭ କରିକି ସବୁ ଲୋକମାନଙ୍କ ଠାରୁ। ତେବେ ଯଦି ଆଜି ଇଣ୍ଟରନେଟ ସେବା ଉପଲବ୍ଧ ହଉଛି ମୋବାଇଲରେ, ତାହେଲେ ପ୍ରାୟତଃ ସ୍ୱାଭାବିକ ହେଇଯିବ ଯୋଉ ଆମେ କହିପାରିବା ଜୀବନଯାତ୍ରା। ତେବେ ଯୋଉ ଟାଉନ ଥାନା ଅଞ୍ଚଳର ଯେହେତୁ କର୍ଫ୍ୟୁ ରହୁଛି, ତମେ ବର୍ତ୍ତମାନ ଆମେ କୁହାଯାଇପାରିବ ଯେ ଗୋଟେ ବାଲେଶ୍ୱର ସହରର ଯୋଉ ଅପରାହ୍ନ 2ଟା ପରଠାରୁ ଅଧା ସହର ଚଳଚଞ୍ଚଳ ରହୁଛି ଏବଂ ଅଧା ସହର ଯାହାକି ଜନଶୂନ୍ୟ ରହୁଛି ଏବଂ ସେଠାରେ କର୍ଫ୍ୟୁ ମଧ୍ୟ ଯାହାକି ରହୁଛି, ପୋଲିସ ପଇଁତରା ମାରୁଛି, ରାସ୍ତାକୁ ଜଗୁଛି ଏବଂ ଲୋକମାନଙ୍କୁ ତାଗିଦ ମଧ୍ୟ କରୁଛି। ତେବେ ଜନସାଧାରଣ ଯେହେତୁ ସହଯୋଗ କରୁଥିବା କଥା, ଜିଲ୍ଲା ପ୍ରଶାସନ ସେଥିପାଇଁ ବାରମ୍ବାର ସେମାନଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ତେବେ ଯୋଉଭଳି ଭାବରେ ଗୁଜବ ରହୁଥିଲା, କିଛି ଗୁଜବକୁ ନେଇକି ମଧ୍ୟ କାଲି ଏସପି ସ୍ପଷ୍ଟୋକ୍ତି ରଖିଛନ୍ତି ଯେ ଯୋଉଭଳି ଭାବରେ ଗୁଜବ ହଉଛି ଯେ ଯୋଉ ଗୋଷ୍ଠୀ ସଂଘର୍ଷ ସମୟରେ କାହାରି ଜୀବନ ଯିବ ବା କୋଉଠି ଜଳାପୋଡା ହେବ, ଏମିତି କୌଣସି ଘଟଣା ଘଟି ନାହିଁ। ତେଣୁ ଏସବୁ ଗୁଜବଠୁ ଦୂରରେ ରହିବା ପାଇଁ କହିଛନ୍ତି। ତେଣୁ ଯୋଉ ଇଣ୍ଟରନେଟ ଯୋଉ ସାଇବର ପାଟ୍ରୋଲିଂ ମଧ୍ୟ ଚାଲିଛି, ଯେଉଁଥିରେ କି ଗୋଟିଏ ମାମଲା ମଧ୍ୟ ରୁଜୁ ହୋଇଛି, ଏନେଇ ଜଣକୁ ଗିରଫ ମଧ୍ୟ କରାଯାଇଛି, ଯିଏକି ସୋସିଆଲ ମିଡିଆରେ ଗୁଜବ ମଧ୍ୟ କରୁଥିଲେ। ତେଣୁ ଏଠାରୁ ଦୂରେଇ ରହିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ଶାନ୍ତି ଶୃଙ୍ଖଳା ପାଇଁ ସମସ୍ତଙ୍କର ଯୋଉ ସହଯୋଗ ରହିଛି ଏବଂ ଆହୁରି ସହଯୋଗ କାମନା କରିଛନ୍ତି ଜିଲ୍ଲା
ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ସବୁକିଛି ସ୍ୱାଭାବିକ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ସମସ୍ତ ସୂଚନା ପାଇଁ।